ମଣିଷ ମାତ୍ରକେ ଭୁଲ ହେଇଥାଏ, କିନ୍ତୁ ସବୁ ଭୁଲ ସୁଧାରି ଭଲ ବାଟରେ ଯିବାର ଲକ୍ଷ୍ୟ ଦେଇଥାଏ ନୂଆ ଏକ ଜୀବନ, ଆଣିଦିଏ ନୂଆ ଆଶାର କିରଣ। ଛତ୍ରପୁର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ନିଜ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସାଜିଛନ୍ତି ଉଦାହରଣ। ଖଲିକୋଟରୁ ଦେଖିବା ଆମର ଏ ରିପୋର୍ଟ।
ଭଳିକି ଭଳି ବିଭିନ୍ନ ରଙ୍ଗର ସୁନ୍ଦର ସୁନ୍ଦର ମାଟି ହାଣ୍ଡି ଦେଖିଲେ ଆଖି ଲାଖିଯିବ। ବେଶ୍ ଏକାଗ୍ରତାର ସହ ତୁଳିଟିଏ ଧରି ଆଙ୍କିବାରେ ବ୍ୟସ୍ତ। ତାଙ୍କର ତୁଳିର ରଙ୍ଗ କଥା କହୁଛି, ଖୁବ୍ ଆକର୍ଷିତ ମଧ୍ୟ କରୁଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ, ଏହି ସୁନ୍ଦର କାରିଗରୀର ଯାଦୁଗର ହେଲେ ବିଚାରାଧୀନ କଏଦୀ ଆର୍ ଚିତ୍ତରଞ୍ଜନ। ନିଜ ଭୁଲ ସୁଧାରିବାକୁ ଭଲ ମଣିଷଟିଏ ହୋଇ ସ୍ୱାବଲମ୍ବୀ ହେବାକୁ ଆରମ୍ଭ କରିଛନ୍ତି ପ୍ରୟାସ।
ଯେଉଁ ଭୁଲରେ ମୁଁ ଜେଲରେ ପଡ଼ିଲି, ମ୍ୟାଡ଼ାମ୍ ମୋତେ ସାହାଯ୍ୟ କରିଛନ୍ତି ଟିକେ ଶିଖିବା ପାଇଁ। ଏ ଚିତ୍ର କରିକିରି ମୁଁ ଦୁଇ ପଇସା ରୋଜଗାର କରୁଛି। ପ୍ରକାର ଚିତ୍ର କରୁଛି, ଯାହା କାନ୍ଥରେ ଯାହା ଅଛି ଆପଣ ଦେଖିପାରିବେ। ମୁଁ ଯାହା କରୁଛି ଟିକେ ଭଲ କରୁଛି, ଆଉ ଚିତ୍ର କରିବା ପାଇଁ ମୁଁ ଇମ୍ପ୍ରୁଭ୍ ହେବା ପାଇଁ ଚାହୁଁଛି। ଟିକେ ମ୍ୟାଡ଼ାମ୍ ସାହାଯ୍ୟ କଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ଦେଖନ୍ତୁ, ଯାହା ଭୁଲ ହେଇଛି, ସମସ୍ତ ସମାଜରେ ତ ଭୁଲ ହେଉଛି। ମୁଁ ନିଜେ ନିଜେ ପରିବର୍ତ୍ତନ ହେବା ପାଇଁ ଚାହୁଁଛି।
କଲେକ୍ଟର ଅଫିସରୁ, DRDR ଅଫିସରୁ ଆସୁଛି। ବହୁତ ଗୁଡ଼ିଏ ଆର୍ଟ ଫାର୍ଟ କରିକି ବହୁତ ସେ ବାହାରକୁ ପଠେଇଲାଣି। ତା'ର ଜୀବନରେ ସେ ପରିବର୍ତ୍ତନ ହେବାକୁ ବହୁତ ଗୁଡ଼ିଏ ଚାହୁଁଛି। ଆଉ ବର୍ତ୍ତମାନ ମୁଁ ଆମର ଅଧୀକ୍ଷକ ମହାଶୟା ମଧ୍ୟ ତାକୁ ବହୁତ ସାହାଯ୍ୟ କରୁଛନ୍ତି। ଜୀବନରେ ସମସ୍ତେ ତ ଭୁଲ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ତାକୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ସେଇ ପିଲାଟି ବର୍ତ୍ତମାନ ଏବେ ସୁଧାରିବା ପାଇଁ ବହୁତ ଆସିଗଲାଣି।
ଜାନୁଆରୀ 2017ରେ ଚିତ୍ତରଞ୍ଜନ ଓରଫ ଚିଣ୍ଟୁ ଏକ ଦୁଷ୍କର୍ମ ମାମଲାରେ ଦୋଷୀ ହୋଇ ଛତ୍ରପୁର ଉପକାରାଗାରରେ ରହୁଛନ୍ତି। ହେଲେ ଭଲ ମଣିଷ ହେବାର ଦୃଢ଼ ଇଚ୍ଛା ତାଙ୍କୁ ରୋଜଗାର ବାଟ ଦେଖାଇଛି। ତାଙ୍କର ଏଭଳି କଳା ପାଇଁ ଅଧିକ କାମ ଦିଆଯିବା ସହ ପାରିଶ୍ରମିକ ମଧ୍ୟ ଦେବାକୁ କହିଛନ୍ତି ଜିଲ୍ଲାପାଳ। ମିଶନ ଶକ୍ତି ଏବଂ ଓର୍ମାସ ପକ୍ଷରୁ ଗାଁ ହାଟରେ ବିକ୍ରି କରାଯାଉଥିବା ଗୁଡ଼ ହାଣ୍ଡିରେ ବେଶ୍ ଭଲ ଚିତ୍ର ଆଙ୍କୁଛନ୍ତି। ପ୍ରତି ହାଣ୍ଡି ପିଛା 15 ଟଙ୍କା ମିଳୁଥିବା ବେଳେ ଦିନକୁ 6ରୁ 7ଟି ହାଣ୍ଡିରେ ସେ ଚିତ୍ର ଆଙ୍କୁଛନ୍ତି। କେବଳ ଏତିକି ନୁହେଁ, ଜେଲ୍ ଭିତରେ ଥିବା ଚାରି କାନ୍ଥରେ ମଧ୍ୟ ଭଲ ଚିତ୍ର ଆଙ୍କନ୍ତି।
କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଗୋଟେ ବହୁତ ଭଲ ଚିତ୍ର କରେ, ଆଉ ପୂର୍ବରୁ ମଧ୍ୟ ସେ କିଛି ଚିତ୍ର ସବୁ କରିଥିଲା। ସେଥିପାଇଁ ଆମେ ତାକୁ ଉତ୍ସାହିତ କରିଥିଲୁ। ଆମର ଜେଲ୍ ଭିତରେ ବିଭିନ୍ନ ସବୁ ସ୍ଥାନରେ ସେ ବହୁତ ଚିତ୍ର ଗୁଡ଼ିଏ କରିଛି। ଥରେ କଲେକ୍ଟର ଆସିଥିଲେ ଏବଂ ଓର୍ମାସ ପକ୍ଷରୁ ମଧ୍ୟ ଜଣେ ଆସିଥିଲେ। ସେ ଦେଖିଲା ପରେ ମୋତେ ଅଫର୍ କରିଥିଲେ ଯେ ସେ ସମସ୍ତ ହାଣ୍ଡି ଯୋଗାଇ ଦେବେ, ଆଉ ଗଞ୍ଜାମରେ ଯେଉଁ ଗୃହିଣୀ ଅଛି, ଗୃହିଣୀ ସଂସ୍ଥା, ସେଥିପାଇଁ ସେ ତାକୁ ପଟ୍ ଗୁଡ଼ା ସବୁ ଚିତ୍ର କରି ଦେବ।
ପ୍ରତ୍ୟେକ ବ୍ୟକ୍ତି ଜୀବନରେ କିଛି ନା କିଛି ଭୁଲ କରିଥାଏ, କିନ୍ତୁ ଏଠି ଚିତ୍ତରଞ୍ଜନ ନିଜ ଭୁଲ ସୁଧାରି ନିଜ ଭିତରେ ପରିବର୍ତ୍ତନ ଆଣି ସମାଜକୁ ଦେଇଛନ୍ତି ବାର୍ତ୍ତା। ମାଟି ହାଣ୍ଡିରେ ଚିତ୍ର ଆଙ୍କି ଦି ପଇସା ରୋଜଗାର କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ। ଖଲିକୋଟରୁ ସରୋଜ ସାମଲ, ନ୍ୟୁଜ୍ 7।